187 ବର୍ଷ ପରେ ପୁରୀରେ ହେବ ନାହିଁ ରଥଯାତ୍ରା। ସୁପ୍ରିମକୋର୍ଟ କହିଲେ ମହାମାରୀ ପାଇଁ ଦେଇ ହେବ ନାହିଁ ଅନୁମତି। ପ୍ରଧାନ ବିଚାରପତି କହିଲେ ଲୋକଙ୍କ ସୁରକ୍ଷା ପାଇଁ ନିଆଗଲା ନିଷ୍ପତ୍ତି, କ୍ଷମା କରିଦେବେ ଜଗନ୍ନାଥ। ଅଣସର ପିଣ୍ଡିରୁ ରତ୍ନବେଦୀକୁ କେମିତି ଯିବେ ମହାପ୍ରଭୁ? ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ କହିଲେ ରତ୍ନବେଦୀକୁ ଫେରିବେନି ମହାପ୍ରଭୁ। ସୁଦର୍ଶନଙ୍କ ବାଡ଼ଗ୍ରାହୀ କହିଲେ ବର୍ଷେ ଯାଏଁ ଅଣସର ପିଣ୍ଡିରେ ପୂଜା ପାଇବେ ଠାକୁର। ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଲେ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ଗଜପତି କହିଲେ ଶଙ୍କରାଚାର୍ଯ୍ୟଙ୍କ ସହ କରାଯିବ ଆଲୋଚନା। ସନ୍ଧ୍ୟା 7:45ରେ ବସିବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ନେଇ ହୋଇପାରେ ଆଲୋଚନା। ପ୍ରଥମ ଥର ପାଇଁ ଯୋଗଦେବେ ଆଡଭୋକେଟ୍ ଜେନେରାଲ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ଆଇନ ବିଭାଗର ସଚିବ। ଓଡ଼ିଶାରେ ପହଞ୍ଚିଲା ଗଲୱାନ ଘାଟିର ଦୁଇ ଓଡ଼ିଆ ଶହୀଦ ଯବାନଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ଶେଷ ଦର୍ଶନ ସହ ଦିଆଗଲା ଶ୍ରଦ୍ଧାଞ୍ଜଳି। କନ୍ଧମାଳ ଶହୀଦ ଚନ୍ଦ୍ରକାନ୍ତଙ୍କ ଭଉଣୀ କହିଲେ 2 ସପ୍ତାହ ଆଗରୁ ଫୋନ୍ କରିଥିଲେ ଭାଇ, କହିଥିଲେ ସୀମାରେ କିଛି ବି ଘଟିପାରେ, ବାପା ମାଙ୍କ ଯତ୍ନ ନେବାକୁ ଦେଇଥିଲେ ପରାମର୍ଶ। ସୀମାରେ ସଂଘର୍ଷ ପାଇଁ କେମିତି ଷଡ଼ଯନ୍ତ୍ର କରିଥିଲା ଚୀନ ସେନା, ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ସତ। ସେନା ପ୍ରତ୍ୟାହାର ପାଇଁ ସହମତି ସତ୍ତ୍ୱେ ହଟିନଥିଲା ପିପୁଲ ଲିବରେସନ ଆର୍ମି। ସୋମବାର ସଂଘର୍ଷ ପୂର୍ବରୁ ପାଟ୍ରୋଲିଂ ପଏଣ୍ଟ 14ରେ ପହଞ୍ଚିଥିଲେ 250 ଚୀନ ଯବାନ। ରାଜ୍ୟରେ ଆଜି 174 କରୋନା ଆକ୍ରାନ୍ତ ଚିହ୍ନଟ, 97 ସୁସ୍ଥ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲା। ଖୋର୍ଦ୍ଧାରେ 400 ମାମଲା। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 4512। ଭୁବନେଶ୍ୱରରେ ଭୂତାଣୁ ସଂକ୍ରମିତ ହେଲେ କରୋନା ଯୋଦ୍ଧା। କୋଭିଡ ହସ୍ପିଟାଲରେ କାର୍ଯ୍ୟରତ 3 କର୍ମଚାରୀ କରୋନା ପଜିଟିଭ। ଏବଂ ଶ୍ରମିକ ଟ୍ରେନ୍ରେ ମା ସହ ନବଜାତକର ଶେଷ ଯାତ୍ରା। ମୃତ ଶିଶୁକୁ କୋଳରେ ଧରି 20 ଘଣ୍ଟା ଟ୍ରେନ୍ ଯାତ୍ରା କଲା ମା। ଉତ୍ତରପ୍ରଦେଶରୁ ଛତିଶଗଡ଼ ଫେରୁଥିବା ବେଳେ ନୂଆପଡ଼ାରେ ଜଣାପଡ଼ିଲା ପ୍ରାଣ ହରାଇଛି ଶିଶୁ।